ସରି ଫ୍ରେଣ୍ଡ, ଆକ୍ଚୁଆଲି ସେ ମୁଁ ଭିଡ଼ିଓଟା ସୁଟ୍ କଲାବେଳେ ସେଇଟା କିଛି ବାଇ ମିଷ୍ଟେକଲି କଟି ଯାଇଥିଲା ସେ ଭିଡ଼ିଓ ଅଧାରେ। ତ ମୁଁ ଏଇ ଭିଡ଼ିଓରେ ତା ରିମେନିଂ ପାର୍ଟଟା ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଏବଂ ଦୟାକରି ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ତାକୁ ଦେଖିପାରିବେ। ନିଶ୍ଚିନ୍ତ ମୁଁ କିଛି ବେନିଫିସିଆଲ୍ ଭିଡ଼ିଓ ହିଁ ଅପଲୋଡ଼ କରିବି, ତ ଆପଣ ବିନା କିଛି ନ ଭାବିକି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିବେ। ବୁଝିପାରିଲେ? ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଇତିହାସ ଲେଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଅଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହିନପାରେ। ତ ଇତିହାସ ଲେଖାର ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରୋସିଡ଼ିଓର ଅଛି, ସେଥିରେ ଉନ୍ନତି ହେଉଛି, ଏଇଟା ତ ସନ୍ଦେହ ନାହିଁ, ଉନ୍ନତି ତ ହେଉଛି। କିନ୍ତୁ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ପ୍ରକୃତରେ କିଛିଟା ଅନୁସନ୍ଧାନ କରେ, ଯେଉଁ ବ୍ୟକ୍ତିଟା ଇତିହାସ ବିଷୟରେ ଅନୁସନ୍ଧାନ କରେ, ସିଏ ଏତିକିରେ ସନ୍ତୁଷ୍ଟ ହେଇପାରିବନି। ହେଲା କି? ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ସେ ସବୁଦିନ ଚେଷ୍ଟା କରିବ ମାନବ ସମାଜର ସବୁ ମାନେ ବିଭାଗ, ସବୁ ଡିପାର୍ଟମେଣ୍ଟର କ'ଣ କ'ଣ ସବୁ ଉନ୍ନତି, କ'ଣ କ'ଣ ସବୁ ଇତିହାସ ହେଇଥିଲା, ସେ ସେଇଥିରେ ସେ ଖୋଜିବାରେ ତାକୁ ସେ ମାନେ ତା ଦେହରେ ବ୍ୟସ୍ତ ଥିବ। ସେ କେବେ ବି ଏହି ଇତିହାସ, ବର୍ତ୍ତମାନ ଯୁଗରେ ଇତିହାସ ପ୍ରଣାଳୀରେ ସେ ସନ୍ତୁଷ୍ଟ ହେଇପାରିବନି। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ତ ଏସବୁ ଯେଉଁ ସାହିତ୍ୟ ରହିଲା, ଶିଳ୍ପ ରହିଲା, ବାଣିଜ୍ୟ ରହିଲା, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ଏସବୁ କ'ଣ ନା ତାଙ୍କର ଐତିହାସିକ ସତ୍ୟ, ମାନେ ଇତିହାସରେ ଏଗୁଡ଼ା ସବୁ ସତ୍ୟ ଜିନିଷ ତା ସହିତ ଯେ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ପାଖରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ତ ଗୋଟେ ବ୍ୟକ୍ତିର ତା'ର ଜୀବନ, ଆହାର, ଯେଉଁ ଖାଦ୍ୟ ଖାଉଛି, ପରିଚ୍ଛଦ, ଯେଉଁ ପୋଷାକ ସେ ପିନ୍ଧୁଛି, ଏସବୁ କ'ଣ ଜୀବନ୍ତ ଇତିହାସ, ମାନେ ଲାଇଫ୍ ଏଇଟା ପୁରା। ଏବେ ଯାହା ଘଟୁଛି ସେଗୁଡ଼ା ତା'ର ଜୀବନ୍ତ ଇତିହାସ ସବୁ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ତ ଇତିହାସ ଯେମିତି ବି ଲେଖା ହେଉନା କାହିଁକି, ଯିଏ ପଢ଼ୁଛି ପାଠକ, ତ ସିଏ କିପରି ପଢ଼ୁଛି, ସେ କିପରି କେଉଁ ପ୍ରୋସେସ୍ ଫଲୋ କରି ପଢ଼ୁଛି, ତାହାରି ଉପରେ ଇତିହାସ ପଢ଼ିବାର ଯେଉଁ ବେନିଫିଟ୍ ଅଛି, ଯେଉଁ ଉପକାର ଅଛି, ସେଇଗୁଡ଼ା ନିର୍ଭର କରେ। ଓକେ, ତ ଆପଣ ଯଦି ତାକୁ ଏମିତି ଗପ ଭଳିଆ ପଢ଼ିଦେବେ, କିଛି ବି ଉପକାର ପାଇବେନି। ଯଦି ଆପଣ ତାକୁ ଚିନ୍ତାଶୀଳ ପ୍ରାବନ୍ଧିକ ବା ଚିନ୍ତାଶୀଳ ପାଠକ ଭାବରେ ପଢ଼ିବେ, ତ ଆପଣ ନିଶ୍ଚିତ ବୁଝିପାରିବେ ଇତିହାସରେ କ'ଣ ସବୁ ଘଟିଯାଇଛି। ଓକେ, ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ତ କ'ଣ ନା, ଯେବେ ସେ ବର୍ତ୍ତମାନ ଯାହା ଘଟୁଛି ଏବଂ ନିଜ ଜୀବନ ସାଙ୍ଗେ ଯାହା ହେଇଛି, ଅତୀତର ସମ୍ପର୍କ ଯଦି ସେ ବିସ୍ମୃତ ହୋଇ ଯଦି ତାକୁ ନ ମନେ ପକେଇକି କେବଳ ଇତିହାସ ଅଧ୍ୟୟନ କରିଦେବ, ତେବେ ସେ ଅଧ୍ୟୟନ କିଛି ଲାଭ ନାହିଁ, ବିଡ଼ମ୍ବନା ମାତ୍ର। ହେଲା କି? କିଛି ବି ତା'ର ମାନେ ଫଳ ନାହିଁ। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ କ'ଣ? କେତେ ଗୁଡ଼ିଏ ଯେଉଁ ପୂର୍ବର ଘଟିଯାଇଥିବା ଘଟଣାର ସମଷ୍ଟି ବା ସମାହାରକୁ ଇତିହାସ କୁହାଯାଏ। ତ ସେଇଟା ହିଁ ଇତିହାସ ନା। ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତକାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରିନପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ତ ସେଇ ଯେଉଁ ଘଟଣା ଘଟିଯାଇଛି ପଶ୍ଚାତ ଦେଶରେ, ଯେଉଁ ପୂର୍ବ ମାନେ ପାଶ୍ଚାତ୍ୟ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତକାର୍ଯ୍ୟ, ନିଶ୍ଚିତ କିଛି ନିୟମ, କିଛି ନିୟନ୍ତା ଯିଏ ନିୟମ ସୃଷ୍ଟି କରୁଛନ୍ତି, ତାଙ୍କ କାର୍ଯ୍ୟ କରୁଛି, ତାକୁ ଯଦି ଆମେ ପ୍ରତ୍ୟକ୍ଷ କରିନପାରିବା, ତ ବିଦ୍ୟାଳୟରେ ବାଳକମାନଙ୍କ ଭଳି କେତେ ଗୁଡ଼ିଏ ଶୁଖିଲା କଥା ଆଉ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? କେବଳ ସେ ଯେଉଁ ପଶ୍ଚାତ ଦେଶରେ ଘଟିଥିବା ନିୟମ ବା ନିୟନ୍ତାଙ୍କ ବିଷୟରେ ଆମେ ଯଦି ତାକୁ ନ ବୁଝିକି, ନ ମାନେ କ'ଣଟା ଘଟଣା ହେଇଥିଲା ତାକୁ ଆମେ ଠିକ୍ସେ ମାନେ ଅଣ୍ଡରଷ୍ଟାଣ୍ଡ ନ କରିକି ଖାଲି ଯେଉଁ ଶୁଖିଲା କଥା, ମୃତ ଅତୀତ, କେତେ ଗୁଡ଼ିଏ ଲୋକ ମରିଥିଲେ, କ'ଣ ହେଇଥିଲେ, କେଉଁ ମସିହାରେ ହେଇଥିଲା, ଏଇସବୁ ଅର୍ଥଶୂନ୍ୟ ବିବରଣୀ, କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ବିବରଣୀ କଣ୍ଠସ୍ଥ କରି ବା ଯେଉଁ ମୁଖସ୍ଥ ଯେଉଁ କରୁଛନ୍ତି ଆଜିକାଲି ପିଲା, ତା'ର ଲାଭ କ'ଣ? ଯଦି ଆମେ ପୂର୍ବର ଘଟଣା ସହିତ କିଛି ଶିଖିବାନି, କିଛି ଜାଣିବାନି, କେତେ ମାନେ କେତେ ତା ଦେହରେ ରହସ୍ୟ ଥିବ, ସେସବୁକୁ ନ ବୁଝି କେବଳ ଘୋଷିଦେବା, ଆର କିଛି ଲାଭ ଅଛି? ସେଇ କଥା ଲେଖକ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କ ଚତୁର୍ଦିଗରେ, ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଅଛି। ତ ଅତୀତ କାଳରେ ଯେଉଁ ନିୟମ କାର୍ଯ୍ୟ କରୁଥିଲେ, ଏବେ ବି ଏଇ ମୋମେଣ୍ଟରେ ଆମ ସହିତ, ଆମ ଚାରି ପାଖରେ, ଆମ ଜୀବନରେ ବି ସେ ସେଇ ନିୟମଟା ହିଁ କାର୍ଯ୍ୟ କରୁଅଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ।
ତ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ପ୍ରକୃତିଗତ କିଛି ସାମଞ୍ଜସ୍ୟ ଅଛି ମନୁଷ୍ୟମାନଙ୍କ ଭିତରେ, ଏକଥାରେ ମତଭେଦ ହୋଇନପାରେ। ତ ଆର କିଛି ଡିଫରେଣ୍ଟ ଓପିନିଅନ୍ ଆସିପାରୁନି। ଏଇଟା ହିଁ ଗୋଟେ ମତ, ଏକମତ ଯେ ମନୁଷ୍ୟମାନଙ୍କ ମଧ୍ୟରେ କିଛି ପ୍ରକୃତିଗତ ସାଦୃଶ୍ୟ ଅଛି। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି ଏକ। ବୈଷମ୍ୟ ଥାଉ ପଛେ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ବୈଷମ୍ୟ ଅଛି, ତ ଏସବୁ ବୈଷମ୍ୟ ସତ୍ତ୍ୱେ ବି ମାନବ ପ୍ରକୃତି ହେଉଛି ଗୋଟେ। ହେଲା, ଏକା ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ଏକ ମାନବ ପ୍ରକୃତି ଏକ କାହିଁକି, ସବୁ ଯେତେକ ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶ, ବ୍ରହ୍ମାଣ୍ଡର ଅନ୍ତରରେ ବି ଯେଉଁ ରାଜ୍ୟ, ଯେକୌଣସି ଦେଶରେ ଗୋଟେ ସାଧାରଣ ଭୂମି ଅଛି, ଯେଉଁଠାରେ କି ଭେଦ ବା ବୈଷମ୍ୟ ଦେଖାଯାଏ ନାହିଁ। ହେଲା କି, ସବୁ ଏକ। ସେଇ ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ତ ସେଇ ଯେଉଁ ଭୂମି ଅଛି, ସାଧାରଣ ଭୂମି, ସେଇ ଭୂମି ଉପରେ ଆମେ ଯଦି ଠିଆ ହୋଇପାରିବା, ତାହେଲେ ଆମ ଭିତରେ ଯେଉଁ ସବୁ ଅଛି ବ୍ରହ୍ମାଣ୍ଡ, ଆମକୁ ପ୍ରତ୍ୟକ୍ଷ ଆମ ସହିତ ବ୍ରହ୍ମାଣ୍ଡ ଦେଖାଯାଏ, ଆମେ ଦେଖିବା ପାଇଁ ତାକୁ ସମର୍ଥ ହେଉ। ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ମୋହିତ ଆମେ ଦେଖିପାରୁ। ଆମ ବିଧାତାଙ୍କୁ ଦେଖିକି ଆମେ ପୁରା ଆଶ୍ଚର୍ଯ୍ୟ ହେଉ ଏବଂ ମୋହିତ ହେଉ ସେଇ ସାଧାରଣ ଭୂମିରେ ଠିଆ ହୋଇ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ସେଠାରେ ଦେଶ କାଳ ମାନେ ତା ଦୂରତା ସେଠି ଦେଖାଯାଏ ନାହିଁ ଆମକୁ। ଆମକୁ ବିଧାତାଙ୍କର, ଆମେ ବିଧାତାଙ୍କ ପ୍ରତି ମୋହିତ ହୋଇଯାଉ। ଇତିହାସ ପାଠ କରିବା ବେଳେ ଅନେକ ସମୟ ଆମ୍ଭେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ତ ଆମେ ଯଦି ଗୋଟେ ଚିନ୍ତାଶୀଳ ପାଠକ ଭାବରେ ପାଠ କରିବା, ତ ନିଶ୍ଚିନ୍ତ ଆମେମାନେ ଅଲକ୍ଷିତ ଭାବରେ, ମାନେ ଆମର ଲକ୍ଷ୍ୟ ନଥିବ, ଆମେ କେତେବେଳେ ଯାଇ ସେଇ ସାଧାରଣ ଭୂମିରେ କେତେବେଳେ ଯେ ଉପସ୍ଥିତ ହୋଇଯିବା, ତାହା ଆମେ ନିଜେ ବି ଜାଣିପାରିବା ନାହିଁ। ତେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନରେ ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ତ ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ପାଷ୍ଟରେ ଖସି ଯାଇଥିବା ସୁଖ ଦୁଃଖ, ହର୍ଷ ମାନେ ଆନନ୍ଦ, ବିଷାଦ ମାନେ ଡିପ୍ରେସନ୍, ଭୟ, ଡର, ବିଭୀଷିକା, ସାହସ, ସବୁ ଜୀବନ ମୃତ୍ୟୁ ଆମର କ'ଣ ନା ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ। ଏସବୁ ଆମକୁ ଲାଇଭ୍, ମାନେ ଆ ଦେହରେ ଜୀବନ ଥିଲା ପରେ ଆମକୁ ଜଣାପଡ଼େ, ଯେମିତିକି ସେ ଆମ ଆଗରେ ଠିଆ ହୋଇଛି ଏବଂ ନିଜ ଜୀବନରେ ଏଗୁଡ଼ା ସବୁ ବ୍ୟାପାର, ଏହିପରି ଆମକୁ ଲାଗେ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ତ ଆମେ ଯେତେବେଳେ ଜାଣିବା ଏସବୁ ଜୀବନ୍ତ, ତ ଆମର ଘଟିଯାଇଥିବା ଅତୀତକୁ ଆମେ ମାନେ ତା ପ୍ରତି ଆମର ହୃଦୟର ସହାନୁଭୂତି ସେ ଆପେ ଆପେ ଜାଗି ଉଠିବ। ହେଲା କି, ଆମକୁ ଆଉ ଜଗାଇବା ପାଇଁ ପଡ଼ିବନି। ସେ ଆପେ ଆପେ ଯଦି ଆମେ ସେତିକି ମନ ଦେଇ, ସେତିକି କନସେନ୍ଟ୍ରେଟ୍ କରି ପଢ଼ିବା, ତ ଏସବୁ ଆପେ ଆପେ ସେ ଜାଗି ଉଠିବ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ତ ଅତୀତର ଯେଉଁ ଜୟୋଲ୍ଲାସ, ଯେଉଁ ଆନନ୍ଦ ଥିଲା, ସେଇଟା ନିଜ ଜୀବନର ଆନନ୍ଦରେ ପରିଣତ ହୁଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ତ ଏହିପରି ଯେମିତି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଆମର ଭେଟ ହୋଇଯାଏ, ଯେତେବେଳେ ଜୀବନର ଯୋଗ ତା ସହିତ ମ୍ୟାଚ୍ କରିଯାଏ, ସେତେବେଳେ କ'ଣ ହୁଏ ନା ସବୁ ଅତୀତ, ଯେତେ ସବୁ ଆମର ଅତୀତ ଅଛି, ସବୁ ଏବେ ବର୍ତ୍ତମାନର ଆକାର ଧାରଣ କରେ। ମାନେ ଲାଗେ ସେଗୁଡ଼ା ସବୁ ବର୍ତ୍ତମାନ ହୋଇଛି, ମାନେ ଆମର ଏବେ ସେଇଟା ଏଇ ଟାଇମ୍କୁ ପଳେଇ ଆସିଲା, ବର୍ତ୍ତମାନକୁ ପଳେଇ ଆସିଲା ଅତୀତ ଘଟଣା ଗୁଡ଼ିକ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ତ କ'ଣ ନା ଚିନ୍ତାଶୀଳ ପାଠକ ଯେଉଁ ଇତିହାସକୁ ମନ ଧ୍ୟାନ ଦେଇ ପଢ଼େ, ଯେଉଁ କନସେନ୍ଟ୍ରେଟ୍ କରି ପଢ଼େ, ନିଜ ଜୀବନର ଅତୀତକୁ ବର୍ତ୍ତମାନ ସହିତ ସଂସ୍ଥାପିତ କରାଏ, ସେ କ'ଣ କରେ ନା ଇତିହାସରେ ବର୍ଣ୍ଣିତ ଯେତେ ସବୁ ଚିତ୍ର, ଯେତେ ସବୁ ଘଟଣା ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ, ତା ସହିତ ଯେଉଁ ସମାନ ତାଳ ଦେଇ ଯେଉଁ ସମାଜଟା ଚାଲୁଥାଏ ଏବଂ ନିଜ ଜୀବନରେ ସେଗୁଡ଼ିକ ଇତିହାସରେ ଯେତେ ସବୁ ବର୍ଣ୍ଣିତ ହେଉଛି, ଯେଉଁ ସବୁ ଘଟଣା ଗୁଡ଼ିକ, ସେଗୁଡ଼ାକ ସେ ପ୍ରତିବିମ୍ବିତ କରେ ଏବଂ ସେହି ପ୍ରତିବିମ୍ବିତକୁ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରେ। ଯେଉଁଗୁଡ଼ା ଶିକ୍ଷା ମିଳେ ତାକୁ, ସେଗୁଡ଼ାକୁ ସେ ଲାଭ କରେ ଏବଂ ନିଜ ଜୀବନରେ ଆଗକୁ ସେଇ ଶିକ୍ଷାକୁ ଲଗାଇଥାଏ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡ, ଆମେ ନେକ୍ସଟ ପାର୍ଟରେ ଆର ନେକ୍ସଟ ପାରାଗ୍ରାଫ ପଢ଼ିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଦୟାକରି ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟସ୍ କରିବେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଯାଇଛି। ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଲା ପରେ ଆପଣଙ୍କ ପାଖକୁ ବେଲ୍ ଆଇକନ୍ ଆସିବ, ଅଲ୍ରେ ଆପଣ ତାକୁ ସେଟ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ତ ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ, stay happy.